ପଇଁତରା ମାରୁଛି ପୋଲିସ, ଆତଙ୍କ ଖେଳାଉଛନ୍ତି ଅପରାଧୀ। କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛନ୍ତି ୮ ଦୁର୍ବୃତ୍ତ। ଏମାନେ ସେ ଅସାମାଜିକ ଯୁବକ, ଯିଏ ଗତକାଲି ରାତିରେ ରାଜଧାନୀର ଛାତି ଉପରେ ଆତଙ୍କ ଖେଳାଇଥିଲେ। ବିଚ୍ ରାସ୍ତାରେ ମାରଣାସ୍ତ୍ର ଧରି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆଜି ରାଜ୍ୟ ବାହାରକୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ସମସ୍ତଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ଖଣ୍ଡା ଏବଂ କାରକୁ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ଘଟଣାରେ ଦୁଇଟି କେସ୍ ପୃଥକ ପୃଥକ ଭାବରେ କରାଯାଇଛି। ଆଉ ଏହି ଘଟଣାରେ ମଧ୍ୟ ଆମେ ୮ ଜଣଙ୍କୁ ଆରେଷ୍ଟ କରିଛୁ। ସେ ୮ ଜଣଙ୍କୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ସମ୍ବନ୍ଧରେ ଯେଉଁ ଖଣ୍ଡା ବି ବ୍ୟବହୃତ ହୋଇଥିଲା, ସେ ଖଣ୍ଡା, କାର୍, ମୋବାଇଲ ଇତ୍ୟାଦି ଜବତ ହୋଇଛି। ମାନେ ଆଇଦର ଅପରାଧୀ ଅପରାଧରୁ ନିବୃତ୍ତ ରହନ୍ତୁ, ସମାଜରେ ଠିକ୍ ଭାବରେ ରୁହନ୍ତୁ, ନହେଲେ ଆମେ କୌଣସି ପ୍ରକାର ଆମର ପାଖରେ ନଜରରେ ଆସିଲେ ଆମେ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବୁ।
ଗତକାଲି ରାତି ପ୍ରାୟ ୯ଟା ରାଜଧାନୀ ହାଇସିକ୍ୟୁରିଟି ଜୋନ୍ ଏୟାରପୋର୍ଟ ଛକ ନିକଟରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ହାତରେ ଖଣ୍ଡା ଧରି ୨୦ରୁ ୩୦ ଜଣ ଅସାମାଜିକ ଯୁବକ ୨ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଆକ୍ରମଣରେ ମଦନ ମହାରଣା ଓରଫ ଶିବାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଏସ୍ସିବିରେ ଚିକିତ୍ସା ଚାଲିଛି। ଆଉ ଏ ହେଉଛି ସେଇ ଜାଗା, ଯାହା ପାଇଁ ଘଟିଛି ମହାଭାରତ। ଖଟି ପାଇଁ ଜାଗା ମାଗି ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ।
ସେଇଠି ହାଣିକି ପକେଇ ଦେଇଛନ୍ତି। ମୁଁ ଯାହାକୁ ଡାକୁଛି, କିଏ ଟିକେ ଆସ, ୩୦ ଜଣ ପିଲା ଆସିକି ହାଣିଛନ୍ତି। ସେଇଠି ତାର ଅଛି ଝଗଡ଼ା ହାଟି ହେଇଛି କି କ'ଣ ହେଇଛି, ସେଇଟା ଝିଅ ମୁଁ ଜାଣିନି।
ଏମାନେ ମଦ ଖାଇଲେ ମତେ ଗାଳି କରିଥିବେ। ମୁଁ ବି କହେ, ମଦ ଫଦ ଖାଅନି, ଏଠି ସବୁ ଲୋକ ବେପାର କରୁଛନ୍ତି, ପେଟ ପାଟ। କିଏ ସେ ରାକା ଆଉ ଶିବା, ଆଉ ତାର କ'ଣ ଗାଡ଼ି ଫାଡ଼ି ଭାଙ୍ଗୁଥିଲେ, ସେ ତାକୁ କ'ଣ ଧକ୍କା ଫକା ମାରିଲେ, ସେଇଥିପାଇଁ ମୁଁ ଗୋଟେ ଏଫଆଇଆର ଦେଇଛି।
ଏବେ ନଜର ପକାନ୍ତୁ ପୋଲିସ ହାତରେ ଲାଗିଥିବା ଏହି ଭିଡିଓ ଉପରେ। ଦାଦାଗିରି ଓ ଭୟର ବାତାବରଣ ସୃଷ୍ଟି କରୁଥିବା ଏହି ଭିଡିଓରେ ରହିଛି ଗିରଫ ଅଭିଯୁକ୍ତ କାହ୍ନା। କେବଳ ସେ ନୁହେଁ, ଗିରଫ ୮ ଅଭିଯୁକ୍ତଙ୍କ ମଧ୍ୟରେ ୩ ଜଣ ଅପରାଧୀ ଗୋଷ୍ଠୀ କେଭିଏନ୍ ଗ୍ରୁପରେ ସାମିଲ ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ବଡ଼ଦିନ ଓ ନୂଆବର୍ଷ ପାଇଁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରୁଥିବା ବେଳେ ବେଧଡ଼କ ଆତଙ୍କ ଖେଳାଉଛନ୍ତି ଅସାମାଜିକ ଯୁବକ ଓ ଅପରାଧୀ, ଯାହା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ତୁଲବାଦଙ୍କ ରିପୋର୍ଟ, ଓଟିଭି।